ଗୁରାଣ୍ଡି ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ଉଚ୍ଚ ବିଦ୍ୟାଳୟର ବଗିଚାର ଅଗ୍ନିକାଣ୍ଡ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଗୁରାଣ୍ଡିସ୍ଥିତ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ଉଚ୍ଚ ବିଦ୍ୟାଳୟର ବଗିଚାରେ ଅଗ୍ନିକାଣ୍ଡ ଘଟିଥିଲା। ଉକ୍ତ ଅଗ୍ନିକାଣ୍ଡରେ ବିଦ୍ୟାଳୟର ସୌନ୍ଦର୍ଯ୍ୟ ବଢ଼ାଉଥିବା ବଗିଚାର ବହୁ ଗଛଗୁଡ଼ିକ ନଷ୍ଟ ହୋଇଯାଇଛି, ଯାହାକୁ ନେଇ ବିଭିନ୍ନ ମହଲରେ କ୍ଷୋଭ ପ୍ରକାଶ ପାଇଛି। ଏନେଇ ଯୁବ ସମାଜସେବୀ ତଥା ଗତ ସାଧାରଣ ନିର୍ବାଚନରେ ପାରଳାଖେମୁଣ୍ଡି ବିଧାନସଭା ଆସନରୁ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଭାବେ ଲଢ଼ିଥିବା ସଞ୍ଜୟ କୁମାର ରାଉତ ଅଗ୍ନିକାଣ୍ଡ ଘଟଣାର ତଦନ୍ତ କରିବାକୁ ଦାବି କରିଛନ୍ତି। ସେ କହିଛନ୍ତି ଯେ ପ୍ରତିବର୍ଷ ମାର୍ଚ୍ଚ ମାସ 21 ତାରିଖକୁ ବିଶ୍ୱ ବନ ଦିବସ ଭାବେ ପାଳନ କରାଯାଏ। ଏହାର ଉଦ୍ଦେଶ୍ୟ ହେଉଛି ଜଙ୍ଗଲ ସୁରକ୍ଷା, ବୃକ୍ଷରୋପଣ ଓ ଜଙ୍ଗଲରେ ନିଆଁ ନ ଲଗାଇବା ଆଦିକୁ ଜନସାଧାରଣଙ୍କୁ ବ୍ୟାପକ ସଚେତନ କରାଇବା। ଏଥି ନିମନ୍ତେ ବହୁ ଅର୍ଥ ଖର୍ଚ୍ଚ କରାଯାଉଛି। ତେବେ ଶୁକ୍ରବାର ଦିନ ବିଶ୍ୱ ବନ ଦିବସ ପାଳନ କରାଯାଉଥିଲା। ଗୁରାଣ୍ଡିସ୍ଥିତ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ଉଚ୍ଚ ବିଦ୍ୟାଳୟରେ ଯେଉଁ ଅଭାବନୀୟ ଘଟଣା ଘଟିଲା, ସେଥିପାଇଁ ସେ କ୍ଷୋଭ ପ୍ରକାଶ କରିଛନ୍ତି। ବିଦ୍ୟାଳୟର ବଗିଚାରେ ନିଆଁ ଲାଗିଥିବା ବେଳେ ବହୁ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ସୌଭାଗ୍ୟବଶତଃ ଏହି ଅଗ୍ନିକାଣ୍ଡରେ ସେମାନଙ୍କର କିଛି କ୍ଷତି ହୋଇନାହିଁ। ଏଠାରେ ସେ ପ୍ରଶ୍ନ କରିଛନ୍ତି, ବଗିଚା ସଫା କରିବା ଦାୟିତ୍ୱରେ ବିଦ୍ୟାଳୟର ଯେଉଁ କର୍ତ୍ତୃପକ୍ଷମାନେ ଦାୟିତ୍ୱରେ ଥିଲେ, ସେମାନେ କ'ଣ କରୁଥିଲେ ବୋଲି ଶ୍ରୀ ରାଉତ ପ୍ରଶ୍ନ କରିବା ସହ ତାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି।
ଜୟ ଜଗନ୍ନାଥ। ସଞ୍ଜୟ କୁମାର ରାଉତ। ମୁଁ ଆଜି ଗୁରାଣ୍ଡି ହାଇସ୍କୁଲ ଉପରେ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ଗୁରାଣ୍ଡି ହାଇସ୍କୁଲ ହେଉଛି ବହୁତ ପୁରୁଣା ହାଇସ୍କୁଲ, 100 ବର୍ଷ ପୁରୁଣା, 100 ବର୍ଷ ପୁରୁଣା ପାଳନ କରିଛୁ ଆମେ। ସେଇ ସ୍କୁଲର ମୁଁ ଗୋଟେ ଛାତ୍ର। ମୋର ପ୍ରଶ୍ନ ପଚାରିବାର ଅଛି ଯେ କାଲି ଗୁରାଣ୍ଡି ହାଇସ୍କୁଲରେ ଯୋଉ ଗଛ ତଳେ ଯୋଉ ନିଆଁ ଲଗେଇ ଯୋଉ ଅଗ୍ନିକାଣ୍ଡ ଘଟିଥିଲା, ଇଏ କୋଉ ଟିଚରର ଉପସ୍ଥିତିରେ ସେ ଟିଚର ମାନେ ସେଇ ଗଛରେ ନିଆଁ ଲାଗିଛି? ସେ ଗଛ ନିଆଁ ଲଗେଇବାର କାରଣ କଣ? ଏଠି ଯୋଉ ମିସଚିଭିୟସ୍ ଯୋଉ ବିହେଭିୟର କରି ଯୋଉ ଟିଚର ମାନେ ଇନଭଲଭ ଅଛନ୍ତି, ତାଙ୍କ ପାଇଁ ଗୋଟେ ସ୍ପେଶାଲ କମିଟି କରାଯାଉ। ସେ ସ୍ପେଶାଲ କମିଟି ଦ୍ୱାରା ତାଙ୍କ ଯାଞ୍ଚ କରାଯାଉ। ସେମାନଙ୍କର ପାନିଶମେଣ୍ଟ ହିସାବରେ ସେମାନଙ୍କୁ 50ଟା ଗଛ ଦିଆଯାଉ, ସେମାନେ ରାସ୍ତା ତଳେ ଯାଇ ଗଛ ଲଗେଇବେ। ଗୁରାଣ୍ଡି ହାଇସ୍କୁଲ ଗୋଟେ ପୁରୁଣା ସ୍କୁଲ। ସେଇଥିରେ ପାଠ ପଢି ଗୋଟେ ଟିଚର ଅଛନ୍ତି, ମାନେ ଆମର ଗୁଡାଏ ଷ୍ଟୁଡେଣ୍ଟ ବାହାରିଛନ୍ତି, ସୁଭାଷ ପାଣି ଟାଇପର ଯୋଉ ଲୋକ ବାହାରିଛନ୍ତି। ସେ ଓଡ଼ିଶା ପ୍ରଶାସନିକ ଅଧିକାରୀ ରୂପେ ଶାସନ କରି ସେ ପୁଣି ଚିଫ ସେକ୍ରେଟାରୀ ରିଟାୟାରମେଣ୍ଟ କରିଛନ୍ତି। ଆମର ଚୈତନ୍ୟ ପାତ୍ର ପରି ଲୋକ ଏଗ୍ରିକଲଚର ଡାଇରେକ୍ଟର ଥିଲେ। ସେମିତି ଗୁଡାଏ ଭଲ ଭଲ ଷ୍ଟୁଡେଣ୍ଟ ସେଇ ସ୍କୁଲରେ ବାହାରିଛନ୍ତି। ଏଇଟା ଗୋଟେ ବଡ ପୁରୁଣା ଐତିହ୍ୟ ସ୍କୁଲ। ତାକୁ ତାର ରକ୍ଷା ସୁରକ୍ଷାର ଦାୟିତ୍ୱରେ ସମସ୍ତଙ୍କର ଜିଲ୍ଲା ଅଧିକାରୀ, ପ୍ରଶାସନିକ ଅଧିକାରୀ, ଏଜୁକେସନ ଡିପାର୍ଟମେଣ୍ଟର ଟିକେ ନଜର ପଡିବା ଦରକାର। ସେ ସ୍କୁଲରେ ଯୋଉ ଅଗ୍ନିକାଣ୍ଡ ଯୋଉ ଘଟିଛି, ସେଟା ଆମ ସବୁ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଏଇଟା ଗୋଟେ ନିନ୍ଦନୀୟ ବିଷୟ। ତାପରେ ସ୍ପେଶାଲ ଯାଞ୍ଚ କରାଯାଉ। ସେ ଯୋଉ ଟିଚର ଯୋଉ ମିସଚିଭିୟସ୍ ବିହେଭିୟର କରିକିରି ଯୋଉ ଗଛ ତଳେ ନିଆଁ ଲଗେଇଛି, ପିଲାମାନଙ୍କ ଦ୍ଵାରା ନିଆଁ ଲଗେଇଛି, ତାକୁ ପାନିଶମେଣ୍ଟ ହିସାବରେ ତାକୁ ଆଉ 50ଟା ଗଛ ଦିଆଯାଉ। ସେ ଗଛ ଯାଇ ସେ ରୋଡ ସାଇଡରେ ଗଛ ଲଗାଯିବ।